ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର FA2 ପରୀକ୍ଷା ଯେଉଁଟାକି ନଭେମ୍ବର ମାସର ଫାର୍ଷ୍ଟ ୱିକ୍ରେ ହେବ, ସେଥିପାଇଁ PM ଟ୍ୟୁଟୋରିଆଲରେ ତା'ର ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ବା ପୂର୍ବ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଦେଖିନଥିବ, ତେବେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ପାଇଯିବ, ନଚେତ ନାହିଁ ପ୍ଲେ ଲିଷ୍ଟ ବନା ହେଇଛି 10th class FA2 exam ପ୍ରିପାରେସନ୍ର play list, ସେଥିରେ ଯାଇ ତୁମେ ତୁମର ପରୀକ୍ଷା ପାଇଁ ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ସାହିତ୍ୟର ଗୋଟିଏ ଅଭ୍ୟାସ ପ୍ରଶ୍ନ କରିବା, ଯେଉଁଟାକି FA2ର ଗୋଟିଏ ଅଭ୍ୟାସ ପ୍ରଶ୍ନ। ଠିକ୍ ଅଛି ପିଲା, ଆସ 1 ନମ୍ବର ପ୍ରଶ୍ନକୁ ଯିବା। ପିଲା ଦେଖ, FA2ରେ ଯେତିକି ବି ପ୍ରଶ୍ନ ପଡ଼ିବ, ସବୁତିକ 20 ମାର୍କର ପ୍ରଶ୍ନ ପଡ଼ିବ ଆଉ ସବୁତିକ MCQ pattern, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ତେଣୁକରି ସମୟ ନଷ୍ଟ କରିବାନି। ଦେଖ ପିଲା, 1 ନମ୍ବର ପ୍ରଶ୍ନ କ'ଣ ରହିଛି? ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ପିଲା, ଧୀବରମାନେ ସମୁଦ୍ର ଯେତେବେଳେ ଫେରୁଥିଲେ ମାଛ ଧରିକି, କେଉଁମାନଙ୍କ କଥା ଭାବି ଫେରୁଥିଲେ? କେଉଁମାନଙ୍କର କଥା ନା ଗୃହ କଥା। ବୁଝିପାରୁଛ? ଗୃହ କଥା ଚିନ୍ତା କରିକି ଫେରୁଥିଲେ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ରହିଛି, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। କେଉଁ ରୂପ? ନିଶ୍ଚଳ ରୂପ ଧାରଣ କରିଛି। ତେଣୁକରି 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। ପିଲେ, 1 ନମ୍ବର, 2 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? ପିଲେ, ସବୁତିକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। FA1ରେ ଯାହା ଯାହା କୋଶ୍ଚିନ୍ ଆମର ଡିସ୍କସନ୍ ହେଇଥିଲା, ସବୁ ସେଇ ପାଟର୍ନରେ ହିଁ କୋଶ୍ଚିନ୍ ଆସିଥିଲା। ତେଣୁକରି ନିଶ୍ଚିତ ଭାବରେ FA2ରେ ମଧ୍ୟ ଯାହା ଯାହା ଆମେ ରିଭିଜନ୍ କରୁଛେ ବା ଡିସ୍କସନ୍ କରୁଛେ, ତା ଦେହରୁ ହିଁ କୋଶ୍ଚିନ୍ ସବୁ ଆସିବ। ହେଲେ 3 ନମ୍ବର ପ୍ରଶ୍ନ ଦେଖ, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ପିଲେ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଭାଲେରୀ ପାହାଡ଼ ଶିଖରରେ। କେଉଁଠି? ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କ'ଣ କରନ୍ତି? କୂଳକୁ ଫେରି ଆସନ୍ତି। 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି? କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? 4 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ପିଲେ, ତମେ ଜାଣିଥିବ ବଳଦେବ ରଥ। ବଳଦେବ ରଥ ହେଉଛନ୍ତି କ'ଣ? କବି ସୂର୍ଯ୍ୟ ନାମରେ ବିଖ୍ୟାତ। ତେଣୁକରି ବି ହେଉଛି ସଠିକ ଉତ୍ତର 4 ନମ୍ବରର। 5 ନମ୍ବର ପ୍ରଶ୍ନ ଦେଖ, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ପିଲେ, ଝିଙ୍କାରିର ଝଙ୍କାରଟା କ'ଣ ପ୍ରଚାର କରେ? ପିଲେ ଦେଖ, ନିଶିଥିନୀର ପ୍ରଭାବ। କ'ଣ ପ୍ରଚାର କରେ? ନିଶିଥିନୀର ପ୍ରଭାବଟାକୁ ଝିଙ୍କାରିର ଝଙ୍କାର କ'ଣ କରେ? ପ୍ରଚାର କରେ। ତେଣୁକରି 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? 6 ନମ୍ବର ପ୍ରଶ୍ନ ରହିଛି, ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ପିଲେ, 6 ନମ୍ବର ପ୍ରଶ୍ନ ଦେଖ, ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ପିଲେ, 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗ୍ରାମ ମଝିରେ। କେଉଁଠି ପିଲେ? ଗ୍ରାମ ମଝିରେ। ପିଲେ, 6 ନମ୍ବର ପ୍ରଶ୍ନଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆର ଉତ୍ତର କ'ଣ ତମେ ଭାବୁଛ ହେବ ବୋଲି। ବୁଝିପାରୁଛ? 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ ହେଉଛି କ'ଣ? କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 3 ଦିନ। କୃଷ୍ଣ କ'ଣ କରିଥିଲେ ନା 3 ଦିନ କୁଆଡ଼େ ଯାଉଛନ୍ତି? କଣ୍ଟ କରି ମଥୁରା ଯାଉଛନ୍ତି ବୋଲି କହିଲେ, କିନ୍ତୁ ବାସ୍ତବିକ ଭାବରେ ସେ ସେଇଠାରେ ହିଁ ସବୁଦିନ ପାଇଁକି ରହିଗଲେ, ଆଉ ଫେରିଲେ ନାହିଁ। ତେଣୁକରି 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, 3 ଦିନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଖ, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ପିଲେ, 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ରାଧା। କ'ଣ ପିଲେ? ରାଧା କୃଷ୍ଣଙ୍କୁ ଝୁରି ଝୁରି ଶଶିକଳା ପରି ଦୀନା ବା କ୍ଷୀଣା ହୋଇଯାଇଥିଲେ। 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଲା ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ପିଲେ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଦ୍ୱାରକାରେ। କେଉଁଠି? ଶ୍ରୀକୃଷ୍ଣ ଦ୍ୱାରକାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ। ତେଣୁ 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ରହୁଛି? ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର କିଏ ଥିଲେ? ତେଣୁକରି 10 ନମ୍ବର ପ୍ରଶ୍ନ ପିଲେ ଦେଖ, ମହାଭାରତର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ। ତେଣୁକରି 10 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି। ପିଲେ, ସରିଲା 10 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? 11 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ। କ'ଣ? କାଠ କାଟିବୁ ବାବୁ। ତେଣୁକରି 11 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ରହିଛି? କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ପିଲେ, ଲେଖକ ଯେଉଁ କାଠ ଗୋଦାମରୁ କାଠ କିଣିକି ଆଣିଲେ, କେଉଁ କାଠ କିଣିକି ଆଣିଲେ? 12 ନମ୍ବର ପ୍ରଶ୍ନଟା ସବୁବେଳେ ପରୀକ୍ଷାରେ ପଡ଼େ, ମନେ ରଖିବ, ଧ କାଠ। କେଉଁ କାଠ? ଧ କାଠ କିଣିକି ଆଣିଥିଲେ। ତେଣୁକରି 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି। ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଦେଖ, କାଠୁରିଆ ସକାଳୁ କ'ଣ ଖାଇକି ଆସିଥିଲା? କାଠୁରିଆ ଯେଉଁ କାଠ ଚିରିବାକୁ ଆସିଥିଲା, ସକାଳୁ କ'ଣ ଖାଇକି ଆସିଥିଲା? ପିଲା, 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ତୋରାଣୀ କଂସାଏ କେବଳ ପିଇକି ଆସିଥିଲା କାଠ ଚିରିବା ପାଇଁ। ତେଣୁକରି 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କାଠୁରିଆ ସକାଳୁ ତୋରାଣୀ କଂସାଏ ଖାଇକି ଆସିଥିଲା। ବୁଝିପାରିଲ ପିଲେ? 13 ନମ୍ବର ସରିଲା। ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଦେବତାକୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ପିଲେ, କେଉଁ ଦେବତାଙ୍କୁ ପୂଜା କରି ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଶାମ୍ବ କ'ଣ ହେଇଥିଲେ ନା କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ବୁଝିପାରୁଛ? ତେଣୁକରି 14 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ସୂର୍ଯ୍ୟ। ପିଲେ, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନ କ'ଣ ରହିଛି? କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ପିଲେ, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ତେଣୁକରି 15 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲେ, 16 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଯିବା। ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ? Very very important question. Question ସବୁବେଳେ ପରୀକ୍ଷାରେ ଆସେ। ପିଲେ, 16 ନମ୍ବର ପ୍ରଶ୍ନ ରହିଛି, ସ ସ୍ଥାନରେ ସ ହେବାଟାକୁ କ'ଣ କୁହାଯାଏ? ସତ୍ୱ ବିଧି। କ'ଣ କୁହାଯିବ ପିଲେ? ସତ୍ୱ ବିଧି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ପିଲେ ଦେଖ, 17 ନମ୍ବର କେଉଁଟା ଶୁଦ୍ଧ? ତ୍ରିଭୁଜ, ତ୍ରିଭୁଜ, ତ୍ରିଭୁଜ। ଏଇଟା ତ ସମସ୍ତେ କହିଦେବେ ପିଲେ। 17 ନମ୍ବର ଡି ତ୍ରିଭୁଜଟା ଠିକ୍ ସ୍ପେଲିଂ ଅଛି, ବୁଝିପାରୁଛନ୍ତି? ଶୁଦ୍ଧ ରୂପ ଅଛି। ତେଣୁ 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ଦେଖ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ପିଲେ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? 18 ନମ୍ବରର ସଠିକ୍ ଉତ୍ତର ହେଉଛି କେତେ ପିଲେ? ନା ପାଦ ସଂଖ୍ୟା 2। ତେଣୁକରି 18 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବରକୁ ଯିବା। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 19 ନମ୍ବର ପ୍ରଶ୍ନ ପିଲେ ଦେଖ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ତେଣୁକରି 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, 20 ନମ୍ବର ପ୍ରଶ୍ନ ଦେଖ। 20 ନମ୍ବର ପ୍ରଶ୍ନ ହେଉଛି, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପିଲେ, 20 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଏଇଟା ହେଉଛି କ'ଣ? ଘରଟିକୁ ସଫା କରିଦିଅ, ସେଇଟା ହେଉଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ପିଲେ ଦେଖ, ଏଇ ସେଟ୍ରେ କାହାର କେତେ ମାର୍କର ସବୁ ତ ଆଟେଣ୍ଡ କରିଥିବ କୋଶ୍ଚିନ୍କୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ କିଏ କେତେ ମାର୍କ ରଖିଲ ଏବଂ ୟାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଆଉ ମଧ୍ୟ ସାଇନ୍ସର ଅପଲୋଡ଼ ହେଇଛି, ଇଂଲିଶର ଅପଲୋଡ଼ ହେଇଛି, ମ୍ୟାଥର ମଧ୍ୟ ଅପଲୋଡ଼ ହେଇଛି। ଯଦି ଭିଡ଼ିଓ ଦେଖିନଥିବ, ପ୍ଲେ ଲିଷ୍ଟକୁ ଯିବ, 10th class FA 2 exam preparation playlist, ସେଇ ପ୍ଲେ ଲିଷ୍ଟରେ ତୁମେ ସବୁ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।